ଦିଲ୍ଲୀରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ। ଫୋକସ୍ରେ ଉତ୍ତରପ୍ରଦେଶ ଓ ଅନ୍ୟ ରାଜ୍ୟରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ। ଗତ ଉପନିର୍ବାଚନରେ ଦଳର ପ୍ରଦର୍ଶନ ଉପରେ ବି ସମୀକ୍ଷା। ଦୁର୍ଦ୍ଦାନ୍ତ କେବିନ୍ ଗ୍ରୁପ୍ର ଆଉ ଏକ ଭୟଙ୍କର ଭିଡିଓ। ରାତି ଅଧରେ ବେଫିକର ଭାବେ ଫାଙ୍କା ଗୁଳିଚାଳନା। ଭିଡିଓ ପଛରେ ଥିବା ବ୍ୟକ୍ତି କିଏ, ତାକୁ ନେଇ ଉଠିଲା ପ୍ରଶ୍ନ। ଆଗରୁ ଏହି ଗୋଷ୍ଠୀର 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। କଳାହାଣ୍ଡି ଜିଲ୍ଲା ଶଗଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ସଂଘର୍ଷ। ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଲେ ଲାଲ ବାହିନୀ। ଏସ୍ଓଜି ଓ ଡିଭିଏଫ୍ର କମ୍ବିଂ ଜାରି। ସେପଟେ ନୂଆପଡ଼ାରେ ପୋଲିସ ମହାନିର୍ଦ୍ଦେଶକ ମାଓ ସମସ୍ୟା ଓ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା। ମମିତା ମେହେରକୁ ନ୍ୟାୟ ଦାବିରେ ତେଜୁଛି ଆନ୍ଦୋଳନ। ମମିତାଙ୍କ ଆତ୍ମାର ସଦ୍ଗତି ପାଇଁ ସାରା କଳାହାଣ୍ଡି ଜିଲ୍ଲାରେ 2 ମିନିଟ୍ ନୀରବ ପ୍ରାର୍ଥନା। ବିଜେପିର ନ୍ୟାୟ ଶୋଭାଯାତ୍ରା। ମନ୍ତ୍ରୀଙ୍କୁ ବହିଷ୍କାର କରା ନ ଗଲେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରିବାକୁ ଚେତାବନୀ। ଆର୍ୟନ ଖାନ ମାମଲାକୁ ଅପହରଣ ଓ ବର୍ଫି ମାମଲା କହିଲେ ନବାବ ମଲିକ। ଷଡ଼ଯନ୍ତ୍ର ପାଇଁ ସିଧା ସମୀର ୱାଙ୍ଖଡ଼େ ଓ ତାଙ୍କ ସାଙ୍ଗ ମୋହିତ କାମ୍ବୋଜକୁ ଟାର୍ଗେଟ। ସେପଟେ ନବାବ ମଲିକଙ୍କ ବିରୋଧରେ ବମ୍ବେ ହାଇକୋର୍ଟରେ ମାନହାନି କଲେ ସମୀରଙ୍କ ବାପା। ଏବଂ କିଛି ସମୟ ପରେ ଟି20 ବିଶ୍ୱକପ୍ରେ ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ଲଢ଼େଇ। ଆଫଗାନଙ୍କ ବିଜୟ ଉପରେ ଝୁଲୁଛି ଟିମ୍ ଇଣ୍ଡିଆର ସେମିଫାଇନାଲ ଭାଗ୍ୟ। ଉତ୍କଣ୍ଠାର ସହିତ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ଭାରତୀୟ ଫ୍ୟାନ୍।